ନୂଆ ବର୍ଷରେ ସବୁଠାରୁ ବଡ଼ ସମ୍ପାଦକୀୟ, ନୂଆ ସମ୍ପାଦକୀୟ ଏବଂ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଥିବା ଏ ସମ୍ପାଦକୀୟ ତଥାଗତ ଶତପଥୀଙ୍କର ହଉ କିଛି ନୂଆ, ଯାହା ସେ ସିଧାସଳଖ ଭାବରେ ଲେଖିଛନ୍ତି ଯେ ବର୍ଷ 2024 ରାଜନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ବିଜୁ ଜନତା ଦଳ ବା ବିଜେଡିର 24 ବର୍ଷ ଶାସନର ଅବସାନ ଘଟିଥିଲା। ଲୋକଙ୍କର ଗୋଟେ ନୀରବ ବିପ୍ଳବ ନିର୍ବାଚନରେ ପ୍ରତିଫଳିତ ବି ହୋଇଥିଲା ଏବଂ ତା ସହିତ ସେ ଲେଖିଛନ୍ତି ଯେ ଭୋଟର ସ୍ପଷ୍ଟ କରିଦେଲେ ଯେ ଗଣତନ୍ତ୍ରରେ ସାମନ୍ତବାଦର ସ୍ଥାନ ନାହିଁ। ତା ସହିତ ସିଧାସଳଖ ଭାବରେ ଇଏ ଯେଉଁ ପରାଜୟ ବିଜୁ ଜନତା ଦଳକୁ ଭୋଗିବା ପାଇଁ ପଡ଼ିଛି, ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ସେ ଦାୟୀ କରିଛନ୍ତି। ଯଦି 5 ଥରର ବିଜୟର ଶ୍ରେୟ ନବୀନ ପଟ୍ଟନାୟକ ନେଉଛନ୍ତି, ତାହେଲେ ପରାଜୟ ପାଇଁ ମଧ୍ୟ ତାଙ୍କୁ ହିଁ ଦାୟୀ କରାଯିବା ଉଚିତ। ତା ସହିତ ସେ ସିଧାସଳଖ ଭାବରେ ଲେଖିଛନ୍ତି ଯେ ଗଣତନ୍ତ୍ରରେ ସାମନ୍ତବାଦର ସ୍ଥାନ ନାହିଁ, ଏକଥାକୁ ଓଡ଼ିଶାର ଲୋକେ ଏଥର ସ୍ପଷ୍ଟ ଭାବରେ ପ୍ରମାଣିତ କରିଦେଲେ ଏବଂ ଓଡ଼ିଶାର ଲୋକମାନଙ୍କୁ ଟେକେନ୍ ଫର ଗ୍ରାଣ୍ଟେଡ୍ ନେଇଯାଇଥିଲା ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ସିଧାସଳଖ ଭାବରେ ନେଇଯାଇଥିଲେ, ଯାହା ପ୍ରତିଫଳିତ ହେଲା। ଲୋକମାନେ ସହ୍ୟ କଲେ ନାହିଁ, ବରଦାସ୍ତ କଲେ ନାହିଁ ଏବଂ ଜବାବ ଦେଲେ। ତାର ଏବେ ପ୍ରତିଫଳନ ଦେଖିବା ପାଇଁ ମିଳିଲା ଏ ନିର୍ବାଚନରେ ଏବଂ ସିଧାସଳଖ ଭାବରେ ନୂଆ ସରକାରକୁ ପ୍ରଶଂସା ମଧ୍ୟ ସେ କରିଛନ୍ତି। ଯେମିତି ଲୋକଙ୍କ ପାଖକୁ ନୂଆ ସରକାର ଯାଉଛି, ଲୋକଙ୍କ କଥା ବୁଝୁଛି, ତାକୁ ମଧ୍ୟ ଏ ସମ୍ପାଦକୀୟରେ ପ୍ରଶଂସା ମଧ୍ୟ କରିଛନ୍ତି। ବରିଷ୍ଠ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଫୋନଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ଏ ସମ୍ପାଦକୀୟ ଆପଣ ନିଶ୍ଚୟ ପଢିଥିବେ। ଜାଣିବା ପାଇଁ ଚାହିଁବି ଯେ ତଥାଗତ ଏଇଥିପାଇଁ ଲେଖିଲେ କି ଯେହେତୁ ବିରୋଧୀ ଦଳ ନେତା ବି ଏବେ ଯାଉଛନ୍ତି, ଚାଷୀମାନଙ୍କୁ ଭେଟୁଛନ୍ତି, କ୍ରପ୍ ଲସ୍ ଯୋଉ ହେଇଛି, ଆମର ଫସଲ ହାନି ଯୋଉ ହେଇଛି, ସେ ବାବଦରେ ଦେଖିବା ପାଇଁ ମିଳୁଛି ତମାମ ଫଟୋଗ୍ରାଫ୍ସ, ଭିଡିଓ ବି ବୁଲିବାରେ ଲାଗିଛି, ଭାଇରାଲ ହେଉଛି। ତଥାଗତ ବୁଝେଇଦେଲେ ଯେ ବୋଧହୁଏ ଇଏ ନେଡ଼ିଗୁଡ଼ କହୁଣୀକୁ ବୋହି ଗଲା ପରେ ଇଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ, ଏବେ ନୁହେଁ ବରଂ ବହୁ ପୂର୍ବରୁ ଏମିତି କରିବାର ଥିଲା।
ଭାବରେ ତଥାଗତ ଶତପଥୀ ଜଣେ ବରିଷ୍ଠ ରାଜନେତା ଏବଂ ଚାରି ଚାରିଥର ସାଂସଦ, ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତା ଥିଲେ ଏବଂ ତାଙ୍କୁ ଯେଉଁଭଳି ଭାବରେ ଅଣଦେଖା କରାଯାଇଥିଲା ଶାସନ ସମୟରେ, ଏବେ ତଥାଗତ ଯୋଉ କଥା କହିଛନ୍ତି ଆପଣ ଯଦି ଦେଖିବେ ନିଶ୍ଚିତ ଭାବରେ ସେ କଥାର ପ୍ରାସଙ୍ଗିକତା ରହିଛି ଏବଂ ନୂଆ ବର୍ଷର ସବୁଠୁ ଗୋଟେ ବଡ ରାଜନୈତିକ ଧମାକା ବୋଲି ଯାକୁ କୁହାଯାଇପାରେ ଏବଂ ଏଇଟା ନିଶ୍ଚିତ ଭାବରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଛି, ରାଜନୈତିକ ଆନ୍ଦୋଳନ ଆଲୋଡ଼ନ ସୃଷ୍ଟି କରିଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଯୋଉ କଥା ସେ କହିଛନ୍ତି ସେ କଥାରେ କିଛି ଦ୍ୱିମତ ହବାର କିଛି ନାହିଁ। ନିଶ୍ଚିତ ଭାବରେ ବହୁ ବିଳମ୍ବରେ ନବୀନ ପଟ୍ଟନାୟକ ବାହାରକୁ ବାହାରିଲେ ଏବଂ ଯୋଉ କଥା ସେ ଆଗରୁ କରିବାର ଥିଲା ତା ବିଳମ୍ବରେ କରିଛନ୍ତି। ଏବଂ ଯଦି ବିଜୟର ଶ୍ରେୟ ଜଣେ ଲୋକ ନଉଛି ତାହେଲେ ପରାଜୟ ପାଇଁ କାହିଁ ସେ କଥାକୁ ନିଜ ମୁଣ୍ଡକୁ ସେ ନ ନବ? ତେଣୁ ଏ କ୍ୱେଶ୍ଚିନ୍ କରିବାର କିଛି ଅସୁବିଧା ନାହିଁ। କିନ୍ତୁ କଥା ହଉଛି ବର୍ତ୍ତମାନ ଯେଭଳି ଭାବରେ ନବୀନ ପଟ୍ଟନାୟକ ପଦାକୁ ବାହାରୁଛନ୍ତି ଏବଂ ଯେଭଳି ଭାବରେ ଲୋକ ଚାଷୀଙ୍କ ପାଖକୁ ଯାଉଛନ୍ତି, ଗୋଟେ ସମୟ ଥିଲା ଆପଣ ମନେ ଥିବ ନବୀନ ପଟ୍ଟନାୟକ ବିଧାନସଭା ଆସୁନଥିଲେ, ଲୋକସଭା ଭବନ ମଧ୍ୟ ଆସୁନଥିଲେ। ବିଧାନସଭାର ବିଧାୟକମାନେ ଚାଲି ଚାଲି ନବୀନ ନିବାସ ପର୍ଯ୍ୟନ୍ତ ଗଲେ ଯେ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି ବିଧାନସଭାକୁ। ଏଭଳି ଅଶୋଭନୀୟ ପରମ୍ପରା ବୋଧେ ଓଡ଼ିଶାରେ କେବେ ହେଇନଥିଲା। ଏ କଥା ମଧ୍ୟ ଭୁଲିଯିବା, ଓଡ଼ିଶାର ଜନସାଧାରଣ ଭୁଲିଯିବା ଉଚିତ ନୁହେଁ। ସେ ଯିଏ ହୁଅନ୍ତୁ ନା କାହିଁକି, ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଦାୟିତ୍ୱ ହେଉଛି ବିଧାନସଭାକୁ ସାମ୍ନା କରିବା। ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହର ନେତା, ତେଣୁ ସେ ବିଧାନସଭା ଯିବେ ନାହିଁ, ଲୋକସଭା ଭବନ ଯିବେ ନାହିଁ। କିନ୍ତୁ ଆଜି ପରାଜୟ ପରେ ଯାଉଛନ୍ତି, ଯେଭଳି ଭାବରେ ଲୋକ ଚାଷୀଙ୍କ ପାଖକୁ ଯାଉଛନ୍ତି, ତାର କଣ ପ୍ରଭାବ ପଡିବ ସେଟା ତ ସମୟ କହିବ ନିଶ୍ଚିତ ଭାବରେ। ତଥା ଯୋଉ କଥା କହିଛନ୍ତି ଠିକ କହିଛନ୍ତି, କିନ୍ତୁ ବହୁ ବିଳମ୍ବରେ କହିଲେ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ତଥାଗତ ଯେତେବେଳେ ଥିଲେ, ସକ୍ରିୟ ଥିଲେ ରାଜନୀତିରେ ଏବଂ ବିଜୁ ଜନତା ଦଳରେ ଯେତେବେଳେ ବିଧାୟକ ସାଂସଦ ଥିଲେ, ସକ୍ରିୟ ନେତା ଥିଲେ, ସେଇ ସମୟରେ ଏଇ କଥା ଗୁଡିକ କହିବାର ଆବଶ୍ୟକତା ଥିଲା। ଏବଂ ଅନେକ ନେତା ସେତେବେଳେ ଦେଖିବେ ଏଭଳି ପରିସ୍ଥିତି ଥିଲା ଯେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡେ, ଏଇଭଳି ପରିସ୍ଥିତି ବିଜୁ ଜନତା ଦଳରେ ଥିଲା। କୌଣସି ଜଣେ ନେତା ସାହସ କରିପାରୁନଥିଲେ।
ପ୍ରକାରାନ୍ତରେ ସେ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି, ଯଦିଓ ପ୍ରତ୍ୟକ୍ଷ ଭାବରେ ନୁହେଁ ପରୋକ୍ଷ ଭାବରେ। ତଥାଗତଙ୍କର ପ୍ରତିକ୍ରିୟା ଆମର ବି ହସ୍ତଗତ ହୋଇଛି। କିଛି ସମୟ ତଳେ ଆମ ପ୍ରତିନିଧି ଚନ୍ଦନ ପାଇକରାୟ ତାଙ୍କ ସହିତ ଆଲୋଚନା କରିଥିଲେ ଫୋନ ଲାଇନରେ। କଣ ପ୍ରତିକ୍ରିୟା ରଖିଥିଲେ ତଥାଗତ ଶତପଥୀ, ଆମେ ଶୁଣେଇ ଦଉଛୁ ଆମ ଦର୍ଶକମାନଙ୍କୁ। ପୁଣି ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ମୁଁ ବୋଧେ ମୋ କଥାଟି 2019ରେ ଉପଲବ୍ଧ କରିଥିଲି ବୋଲି ତ ମୁଁ ଗୋଟେ ପଦକ୍ଷେପ ସେତେବେଳେ ନେଲି। ଗ୍ରାଉଣ୍ଡରେ ବୁଲିଲେ କଣ ହବ, ପଲିଟିକାଲ ମେସେଜଟା କଣ ଦଉଛନ୍ତି ସେଇଟା ବି ତ ବଡ କଥା ନା। ଏଠି ଏଇଟା କରୁଥିବେ, ଦିଲ୍ଲୀରେ ରାଜ୍ୟସଭାରେ ସେ ଧନକରଙ୍କ କଥାରେ ଆଉ ଗୋଟେ କଣ କରୁଥିବେ। ଓଡ଼ିଆ ଲୋକ କଣ ଏତେ ବୋକା? ସେ କଣ ଆଉ ପୋଷ୍ଟ କୁ ସମର୍ଥନ କାହିଁକି ଦେବେ? ସେମାନେ ତ ସିଧା ପୋଷ୍ଟ ମାଷ୍ଟରକୁ ଦେଇଦେବେ। ହେଲା ବି ସେଇଟା 20ଟା ଲୋକସଭା ଯେତେବେଳେ ପଳେଇଲା, ସେଟା ତ ଲୋକ ପ୍ରମାଣ କଲେ ନା, ସେଟା ତ ଆପଣ କି ମୁଁ କିଛି କରୁନୁ। ଓଡିଆ ଲୋକ ବହୁତ ବୁଦ୍ଧିଆ, ସେମାନେ ବହୁତ ଜିନିଷ ଜାଣନ୍ତି। ସେଥିପାଇଁ କେବେ ଓଡିଶାବାସୀଙ୍କୁ କେବେ ଅଣ୍ଡର ଏଷ୍ଟିମେଟ କରିବା କଥା ନୁହଁ ମୋ ମତରେ।
ଆମ ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ରାଧାମାଧବ, ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଯୋଉ ଚର୍ଚ୍ଚା ଆଲୋଚନା ଆମେ କରୁଥିଲେ ଯେ ସିଧାସଳଖ ଭାବରେ ସେ କହିଛନ୍ତି ଯେ ଓଡ଼ିଶା ଲୋକଙ୍କୁ ଟେକେନ୍ ଫର ଗ୍ରାଣ୍ଟେଡ୍ ନେଇଯାଇଥିଲେ, ଯୋଉ କଥା କେବେ କରିବାର ଥିଲା, ଯେତେବେଳେ ଶାସନ ଥିଲା ସେ ସମୟରେ କରିବାର ଥିଲା, କରୁନଥିଲେ, ଟେକେନ୍ ଫର ଗ୍ରାଣ୍ଟେଡ୍ ନେଇଥିଲେ, ଯାହାର ଫଳ ସେ ଭୋଗିଲେ ଏବଂ ଏବେ ତାର ରିଫ୍ଲେକ୍ସନ ଦେଖି ଇଏ ରିଆକ୍ସନ ଦେଖିବା ପାଇଁ ମିଳୁଛି ବା ଚାଷୀଙ୍କ ସହିତ ଆଲୋଚନା କରିବା ପାଇଁ ଗ୍ରାଉଣ୍ଡକୁ ଓହ୍ଲାଉଛନ୍ତି ବିରୋଧୀ ଦଳ ନେତା।
ପ୍ରସନ୍ନ ମହାନ୍ତିଙ୍କୁ, ଶ୍ରୀ ପ୍ରସନ୍ନ ମହାନ୍ତି, ଆପଣ ପ୍ରଥମତଃ ନୂଆ ବର୍ଷର ଅନେକ ଅଭିନନ୍ଦନ। ଏବଂ ଏ ପ୍ରଶ୍ନ ନିଶ୍ଚିତ ଭାବରେ ଏ ସାମ୍ନାରେ ସାମ୍ନାକୁ ଆସୁଛି। ତଥାଗତ ଶତପଥୀଙ୍କର ଇଏ ଆର୍ଟିକିଲ 2025 ଜାନୁଆରୀ 1ରେ ଇଏ ପ୍ରଥମ ରାଜନୈତିକ ଧମାକା ସୃଷ୍ଟି କରିଛି ବୋଲି କହିଲେ ଭୁଲ ହେବ ନାହିଁ। ପୂର୍ବରୁ କେବଳ ଆମ ଘର ହାଲଚାଲରେ ସୌମ୍ୟ ପଟ୍ଟନାୟକ ଲେଖୁଥିଲେ, ବର୍ତ୍ତମାନ ତଥାଗତ ବି ଖୋଲାଖୋଲି ସାମ୍ନାକୁ ଆସିଲେଣି, ଯଦିଓ ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବୋଲି ପୂର୍ବରୁ କହିଥିଲେ। କିନ୍ତୁ ଏହି ସମୟରେ ଯେତେବେଳେ କି ପାଣ୍ଡିଆନକୁ ସାଇଡ୍ କରିକି ନବୀନ ଆଉ ପାଣ୍ଡିଆନକୁ ଦେଖିବାକୁ ମିଳୁନାହିଁ, ନବୀନ ଏକୁଟିଆ ସାମ୍ନାକୁ ବାହାରିଛନ୍ତି, ପଦାକୁ ବାହାରିଲେଣି, ଜିଲ୍ଲା ଗସ୍ତ କଲେଣି, ସେ ସମୟରେ ତଥାଗତ ଶତପଥୀଙ୍କର ଏ ଆର୍ଟିକିଲ ବା ଏ ସମ୍ପାଦକ ଲେଖାର ପ୍ରଭାବ ବିଜେଡି ପାଇଁ କେମିତି ଏକ ବଡ଼ ଝଟକା ହେବ ବୋଲି ଆପଣ ଭାବୁଛନ୍ତି? କାରଣ ସେ ଖୋଲାଖୋଲି କହୁଛନ୍ତି ଯେ ଯଦି କେହି କହୁଥାଏ ଯେ ବିଜେଡି କେବଳ ନବୀନଙ୍କ ନାଁରେ 5 ଥର ଜିତିଥିଲା, ତେବେ ଷଷ୍ଠ ଥର ପରାଜୟ ପାଇଁ ମଧ୍ୟ ସେ ସମ୍ପୂର୍ଣ୍ଣ ଦାୟୀ ହେବେ।
ଦେଖନ୍ତୁ, ନବୀନ ବାବୁ ଯୋଉ କାର୍ଯ୍ୟ କରୁଛନ୍ତି ତା ପଛରେ ଯେ ବିଜେଡିର ସବୁ ନେତାଙ୍କର ବର୍ତ୍ତମାନ ପରିସ୍ଥିତିରେ ସମର୍ଥନ ଅଛି ସେ କଥା ଭାବିବା ଭୁଲ। ଟେକେନ୍ ଆଜ୍ ଗ୍ରାଣ୍ଟେଡ୍ ହେଇପାରିବ ନାହିଁ। ନବୀନ ବାବୁ ଜାଣି ରଖିବା ଦରକାର, ଯେତେବେଳେ ଶାସନ ବ୍ୟବସ୍ଥାରେ ଥିଲେ, ଶାସନ ବ୍ୟବସ୍ଥା ଗୋଟେ ଜିମ୍ମେଦାରୀ, ଜମିଦାରୀ ନୁହେଁ, ସାମଗ୍ରିକ ଭାବରେ ଏକ ଜମିଦାରୀ ନୁହେଁ, ଏକ ସାମୂହିକ ଜିମ୍ମେଦାରୀ।
କିନ୍ତୁ ନବୀନ ପ୍ରତିଷ୍ଠା ଦିବସ ଭାଷଣରେ ତାଙ୍କ ହାରିବା ପାଇଁ କି ବିଜେଡିର ନକାରାତ୍ମକ ପ୍ରଚାର, ମିଛ କଥା କହି ମିଛ ପ୍ରତିଶ୍ରୁତି ଲୋକଙ୍କୁ ଭୁଆଁ ବୁଲେଇବା ଏକୁ ଦାୟୀ କରିଛନ୍ତି, ନିଜକୁ ନିଜ ଦଳର ଦୁର୍ବଳତାକୁ ଦାୟୀ କରିନାହାନ୍ତି।
ଦେଖନ୍ତୁ, ଏଇ କଥାକୁ ମଧ୍ୟ ବିଜେଡିର ବହୁତ ଲୋକ ଗ୍ରହଣ କରିପାରୁନାହାନ୍ତି, କାରଣ ପ୍ରକୃତ କାରଣକୁ ସେ ଲୁଚେଇକି ଏବଂ ଯାହା ଯୋଉ କାରଣ ପାଇଁ ବିଜେଡି ହାରିଲା ସେଇ କାରଣର ଯେ ମୁଖ୍ୟ ନାୟକ, ଖଳନାୟକ, ତାଙ୍କୁ ସୁରକ୍ଷା ଦେବା ପାଇଁ ସେ ପୁଣି ଏଇ କଥାଟି କହିଛନ୍ତି। ଏବଂ ସେଇ ଛଦ୍ମବେଶୀ ସନ୍ନ୍ୟାସୀ ଏବେ ମଧ୍ୟ ନବୀନ ନିବାସ ଭିତରେ ଲୁଚିକି ଅଛନ୍ତି ଏବଂ ଯାହା ସବୁ ନବୀନ ବାବୁ କରୁଛନ୍ତି ତାଙ୍କ ପଛରେ ସେ ଅଛନ୍ତି। ଏକଥା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ନବୀନ ବାବୁଙ୍କ ସାଙ୍ଗରେ ସେ ନଥିଲେ ମଧ୍ୟ ପଛରେ ଅଛନ୍ତି। ତେଣୁ ଇଏ ପଛରେ ରହିବା ଏବଂ ସାମ୍ନାକୁ ଆସିବା ତା ଭିତରେ ବିଶେଷ କିଛି ଫରକ ନାହିଁ। ନବୀନ ବାବୁ ଯାହା କହୁଛନ୍ତି ସେ ତାଙ୍କ ଦ୍ୱାରା କହୁଛନ୍ତି, କୁହାଉଛନ୍ତି ଏବଂ ଏ କଥାରେ ଏଇଟା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ତେଣୁ ଏଇ ଯୋଉ ପର ଉପରେ ନିର୍ଭର କରିବାର ଯୋଉ ନବୀନ ବାବୁଙ୍କ ଶାସନର ଯୋଉ ଶୈଳୀ, ପ୍ୟାରୀବାବୁଙ୍କ ଉପରେ ନିର୍ଭର କଲେ ସର୍ବାଧିକ ସମୟ, ତାପରେ ପାଣ୍ଡିଆନଙ୍କ ଉପରେ ନିର୍ଭର କଲେ। ଓଡ଼ିଶାବାସୀ ଭଲ ପାଇକି ନବୀନ ବାବୁଙ୍କୁ ଭୋଟ ଦେଇଥିଲେ, ଶାସନକୁ ଲିଜ୍ ଦେବାକୁ ଭୋଟ ଦେଇନଥିଲେ। ପ୍ୟାରୀବାବୁଙ୍କୁ ଲିଜ୍ ଦିଆଗଲା 12-13 ବର୍ଷ, ତାପରେ ପାଣ୍ଡିଆନଙ୍କୁ ଲିଜ୍ ଦିଆଗଲା, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ଶାସନ ଓଡ଼ିଶାବାସୀ ଯେତେବେଳେ ଭଲ ପାଇ ଭୋଟ ଦେଇଥିଲେ, ତାର ପ୍ରତିଦାନରେ ନବୀନ ବାବୁ କଣ ଦେଲେ ଓଡ଼ିଶାବାସୀଙ୍କୁ, ଏକଥା ମଧ୍ୟ ଆଜିର ଦିନରେ ପ୍ରଶ୍ନ ଉଠୁଛି। ତେଣୁ ଏଇ ଯୋଉ ତଥାଗତ ଯୋଉ ପ୍ରଶ୍ନ,
ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ସୌମ୍ୟ ପଟ୍ଟନାୟକ ଲେଖିବା ଆରମ୍ଭ କରିଥିଲେ ସେ ବିଜେଡିରେ ଥିଲେ ଏବଂ ବିଜେଡିରେ ଥାଇକି ସେ ଲେଖିବା ଆରମ୍ଭ କରିଥିଲେ। ତଥାଗତ ଶତପଥୀଙ୍କର ଲେଖାକୁ ସାଧାରଣ ଭୋଟର କୋଉ ଦୃଷ୍ଟିରେ ନେବେ? ସେ ତ ଦଳରେ ବି ନାହାନ୍ତି, 2019 ଛାଡ଼ି ସାରିଲେଣି।
ଦେଖନ୍ତୁ, ମୁଁ ସେଇ କଥା କହୁଛି, ଯୋଉ ହିମ୍ମତ ସୌମ୍ୟ ପଟ୍ଟନାୟକ ଜୁଟେଇ ପାରିଥିଲେ, ସେଇ ହିମ୍ମତ ତଥାଗତ ଶତପଥୀ ଜୁଟେଇ ପାରିଲେ ନାହିଁ। ଆଜି ଯୋଉ ସମୟରେ କହୁଛନ୍ତି ତାର କୌଣସି ପ୍ରାସଙ୍ଗିକତା ଅଛି?
ଯଦିଓ ସେ ଫୋନ ଇନରେ ଆମକୁ ଏକଥା କହିଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯେ ନିର୍ବାଚନ ପୂର୍ବରୁ ମୁଁ ଏକଥାକୁ ବୁଝି ସାରିଥିଲି ବା 2019ରୁ ଉପଲବ୍ଧି କରିପାରିଥିଲି ଯେ ଏମିତି କିଛି ପାଗଳାମି ଆରମ୍ଭ ହେଲାଣି, ଯୋଉଥିପାଇଁ ମୁଁ 2019 ନିର୍ବାଚନ ପୂର୍ବରୁ ଦଳ ଛାଡ଼ିଦେଲି।
ସେ ଦାମ୍ଭିକତା ନଥିଲା ଯେ ପାର୍ଟି ଲାଇନ ବିରୁଦ୍ଧରେ ଯାଇକି ଏବଂ ଯୋଉ ବିଜେଡିର ଯୋଉ ଆକ୍ସନ ଥିଲା ସେତେବେଳେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡୁଥିଲା। ତଥାଗତ ଆପଣ ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ଭଳି ନେତାଙ୍କୁ କଣ କରାଗଲା ଏବଂ ସେ ଯାହାଙ୍କୁ ଆତ୍ମଗୋପନ କରିବାକୁ ପଡିଲା। ଆପଣଙ୍କର ମନେ ଥିବ ଓଟିଭି ଉପରେ ଯୋଉଭଳି ଭାବରେ ଚଢଉ କରାଗଲା ଏବଂ କୋଉ ଗଣମାଧ୍ୟମ ସାମ୍ବାଦିକ ମାନଙ୍କୁ ଘରୁ ତଡି ଦିଆଗଲା, କାହାକୁ ଜେଲ ଯିବାକୁ ପଡିଲା, ଇଏ ପୁରା କହିଛି ମୁଁ ବିଭିନ୍ନ ସମୟରେ ଆମେ କଥା ଉଠେଇଛୁ। 24 ବର୍ଷ ଧରି ଗଣମାଧ୍ୟମ ଉପରେ ଗୋଟେ ଅଘୋଷିତ
ତ ଆପଣ କହିବାକୁ ଚାହୁଁଛନ୍ତି ତଥାଗତ ଶତପଥୀ ସେ ସମୟରେ ପ୍ରଭାବଶାଳୀ ବିଜେଡି ବିରୁଦ୍ଧରେ ଯିବାକୁ ସାହସ ଜୁଟେଇ ପାରିନଥିଲେ, ବର୍ତ୍ତମାନ ସରକାର ଯିବା ପରେ ଆର୍ଟିକିଲ ଲେଖୁଛନ୍ତି, ଏହା କହିବାକୁ ଚାହୁଁଛନ୍ତି ଆପଣ?
ମୁଁ ନିଶ୍ଚିତ ଭାବରେ ଏକଥା କହୁଛି, ତଥାଗତଙ୍କ ମତ ସହିତ ମୁଁ ସହମତ, କିନ୍ତୁ ସମୟ ସହିତ ମୁଁ ସହମତ ନୁହେଁ। ଯଦି ପୂର୍ବରୁ ଏ କଥାଟି କହିଥାନ୍ତେ ତାହେଲେ ହୁଏତ ବିଜେଡିକୁ କୋର୍ସ କରେକ୍ସନ କରିବାର ସୁଯୋଗ ଥିଲା। ଆଜି ଏସବୁ କୁହାଗଲେ କୌଣସି ପ୍ରଭାବ ପଡିବ ନାହିଁ ବିଜେଡି ଉପରେ।
ରାଇଟ୍।
ମୁଁ ଜାଣିଛି ଏକଥା।
ମତେ ଆଉ ଗୋଟେ କଥା କୁହନ୍ତୁ, ଏ ଆର୍ଟିକିଲ ଦୁଇଟି କଲମରେ ଦୁଇଟି ସ୍ତମ୍ଭରେ ଲେଖାଯାଇଛି, ଦୁଇଟି ପାରାଗ୍ରାଫ, ଗୋଟିଏ ପାରାଗ୍ରାଫ ପୁରା ନବୀନଙ୍କୁ ଦାୟୀ, ଆରଟି ମୋହନ ମାଝୀଙ୍କୁ ପ୍ରଶଂସା। ହଉ କିଛି ନୂଆ ଯୋଉ ଶୀର୍ଷକ ରହିଛି, ହଉ କିଛି ନୂଆ ଶୀର୍ଷକ ସମ୍ପୂର୍ଣ୍ଣ ଭାବେ ମୋହନ ମାଝୀ କ୍ରେଡିଟ୍ ଦିଆଯାଇଛି। ଯେ ବର୍ତ୍ତମାନ ସେ ଖୋଲାଖୋଲି ଲେଖୁଛନ୍ତି ପ୍ରଥମ ଥର ପାଇଁ ଓଡ଼ିଶାରେ ଭାଜପା ସରକାର ଗଠନ କରିଛି, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟର କୋଣ ଅନୁକୋଣରୁ ନିଜେ ବୁଲିବା ସହିତ ମନ୍ତ୍ରିମଣ୍ଡଳ ସଦସ୍ୟ ବିଧାୟକମାନଙ୍କୁ ବିଭିନ୍ନ ଅଞ୍ଚଳକୁ ଯାଇ ଲୋକଙ୍କ ଅଭିଯୋଗ ସମସ୍ୟା ବୁଝିବା ଉପରେ ଗୁରୁତ୍ୱ ଦେଇଛନ୍ତି, ଯାହା ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରିଛି।
ଦେଖନ୍ତୁ, ଆପଣଙ୍କର ମନେ ଥିବ କିଛି ଦିନ, ଦେଖନ୍ତୁ, ଗୋଟିଏ କଥା ହଉଛି ଅତ୍ୟନ୍ତ ସ୍ପଷ୍ଟ ଯେ ଯୋଉ କଥାଟି ତଥାଗତ କହିଛନ୍ତି ସେଥିରେ ଦ୍ୱିରୁକ୍ତି କିଛି ନାହିଁ, ସମ୍ପୂର୍ଣ୍ଣ ଠିକ କଥା କହିଛନ୍ତି ଏବଂ ଯାହା କହିଛନ୍ତି ତାର ସମୟକୁ ନେଇ ମୁଁ କେବଳ ବିରୋଧ କରୁଛି ଯେ ଆ ପୂର୍ବରୁ କିଛି ଦିନ ପୂର୍ବରୁ ଦେଖିବେ ତଥାଗତ ଶତପଥୀ ଯାଇକି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଥିଲେ ଏବଂ ତାପରେ ଏଡିଟୋରିଆଲଟି ଲେଖାଯାଇଛି ଏବଂ ସେ ବିଜେଡିରୁ ନିଜକୁ ଦୂରେଇ ନେଇଥିଲେ।
ସେ ତ ପ୍ରସନ୍ନ ମହାନ୍ତି, ସବୁବେଳେ ସାମ୍ବାଦିକମାନେ read in between the line ବୁଝିବାକୁ ଚେଷ୍ଟା କରନ୍ତି, ତ ୟା ପଛରେ ରାଜନୈତିକ ତାତ୍ପର୍ଯ୍ୟ ଗୁରୁତ୍ୱ କଣ ଥାଇପାରେ? ଜଣେ ଯାଇକି ଜଣେ ରାଜନୀତିରେ ନାହାନ୍ତି, ସେ ଯାଇକି ଭେଟୁଛନ୍ତି ନୂଆ ମୁଖ୍ୟମନ୍ତ୍ରୀଙ୍କୁ, ତାକୁ ପ୍ରଶଂସା କରିକି ଆର୍ଟିକଲ ଲେଖୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରୁଛନ୍ତି।
ତାତ୍ପର୍ଯ୍ୟ ସିଧା କଥା, ତଥାଗତ ଶତପଥୀ ଯେକୌଣସି ମୁହୂର୍ତ୍ତରେ ବିଜେପିରେ ଯୋଗଦାନ କରିପାରନ୍ତି। ତଥାଗତ ହଁ, ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ ଇଣ୍ଡିକେସନ ଯେ ଯେକୌଣସି ମୁହୂର୍ତ୍ତରେ ତଥାଗତ ଶତପଥୀ ବିଜେପିରେ ଜଏନ କରିପାରନ୍ତି, ତାର କ୍ଲିୟର ଇଣ୍ଡିକେସନ ମିଳିସାରିଛି। ଆ ପୂର୍ବରୁ ଦେଖିବେ ଜଣଙ୍କ ପରେ ଜଣେ ନେତା ବିଜେଡିକୁ ମଧ୍ୟ ଶୂନ କରିଦେବାର ଟାର୍ଗେଟ ବିଜେପିର ଯୋଉ ଅଭିଯାନ ବର୍ତ୍ତମାନ ଆରମ୍ଭ ହେଇଛି, ଦେଖିବେ ବଡ ବଡ ନେତା ବର୍ତ୍ତମାନ ରାଜ୍ୟସଭା ଖାଲି, ଲୋକସଭା ଖାଲି ହେଇଗଲା, ରାଜ୍ୟସଭା
କିନ୍ତୁ ସେ କଥା ବି କହିପାରନ୍ତି ଯେ ସାମ୍ବାଦିକ ଭାବରେ ଲେଖିବାରେ ମୋର ଭେଟିବାରେ କୌଣସି ଅସୁବିଧା ନାହିଁ, ସମସ୍ତେ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଯଦି ଭଲ କଥା ପ୍ରଶଂସା କରିବାର ଅସୁବିଧା କୋଉଠି?
ସେ କେବଳ ଜଣେ ସେ ଯୋଉ ପରିଚୟଟି ଦଉଛନ୍ତି ରାଜନେତା ହିସାବରେ, ରାଜନେତା ଅପେକ୍ଷା ଏଡିଟର ଯେତେବେଳେ ରାଜନେତା ମାନଙ୍କୁ ସୁବିଧା ଯେତେବେଳେ ବାଟେ ସେତେବେଳେ ରାଜନେତାର ପରିଚୟ ଦିଅନ୍ତି ଏବଂ ଆଉ ଯେତେବେଳେ ଏଡିଟରର ସୁବିଧା ନେବାକୁ ପଡେ ସେତେବେଳେ ଏଡିଟର ପରିଚୟ ଦିଅନ୍ତି। ତେଣୁ ସେଥିରେ ମୁଁ ସେ ହିପୋକ୍ରାସି ଭିତରୁ, ରାଜନୀତି ହିପୋକ୍ରାସି ଭିତରକୁ ଯିବାକୁ ଚାହୁଁନି। ତଥାଗତ ବାବୁ ଠିକ କହିଛନ୍ତି, କିନ୍ତୁ ବିଳମ୍ବରେ କହିଲେ କଥା। ଯଦି ସେ ପୂର୍ବରୁ ଏ କଥାଟି କହିଥାନ୍ତେ, ଏ ଦାମ୍ଭିକତା ସେ ପୂର୍ବରୁ ଜୁଟେଇ ପାରିଥାନ୍ତେ, ତାହେଲେ ହୁଏତ ତାଙ୍କ ପାଇଁ ଏଇଟା ସହାୟକ ହେଇଥାନ୍ତା ଏବଂ ବିଜେଡି ପାଇଁ ମଧ୍ୟ ସହାୟକ ହେଇଥାନ୍ତା।
ଆପଣ କହୁଛନ୍ତି ଏ ଲେଖା ପଛରେ କେବଳ ଏକ ସମ୍ପାଦକୀୟ ବା ସାମ୍ବାଦିକତା ନାହିଁ, କିଛି ରାଜନୈତିକ ଉଦ୍ଦେଶ୍ୟ ବି ଥାଇପାରେ?
ଆଜି ଯୋଉ ଦେଖନ୍ତୁ, ଯୋଉ କଥା ସୌମ୍ୟ ବାବୁ କହିକି ହିରୋ ବାବୁ ଚେଷ୍ଟା କରିଥିଲେ, ଅଫିସର ବଡ ନା ମନ୍ତ୍ରୀ ବଡ, ଭର୍ତ୍ତିହରି ବାବୁ ସବୁବେଳେ ତାଙ୍କ କଥାରେ ଲେଖୁଛନ୍ତି। ଏକଥା ଆମେ ମୂଳରୁ ଗୋଟେ କଥା କହିଥିଲୁ, ଯୋଉ ସମ୍ପାଦକ ମାନଙ୍କୁ ନେଇକି ନବୀନ ବାବୁ ରାଜନୀତି କରିବାକୁ ଚେଷ୍ଟା କରୁଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କୁ ଦୂରେଇ ଦେବାକୁ ଚେଷ୍ଟା କରିଥିଲେ ଏବଂ ଇଏ ହଉଛି ତାର ପରିଣତି। ଏବଂ ଏଇ ଯୋଉ କଥା ବର୍ତ୍ତମାନ ତଥାଗତ ବାବୁ କହିଲେ, ନିଶ୍ଚିତ ଭାବରେ ତଥାଗତଙ୍କୁ ଆମେ ଅଣଦେଖା କରିବା ଉଚିତ ନୁହଁ। ତଥାଗତ ମଧ୍ୟ ଓଡିଶା ରାଜନୀତିର ଜଣେ ବରିଷ୍ଠ ନେତା, କିନ୍ତୁ ତାଙ୍କ ସ୍ୱରରେ ମଧ୍ୟ ତାଙ୍କ କଥାରେ ମଧ୍ୟ ଦାମ୍ଭିକତା ରହିଛି, ସ୍ୱର ମଧ୍ୟ ଶାଣିତ ସ୍ୱର, କିନ୍ତୁ ସେ ଉଚିତ ସମୟରେ ଉଚିତ କଥା କହିପାରିଲେ ନାହିଁ। ଆଜି ପରିସ୍ଥିତି ଯେତେବେଳେ ଭିନ୍ନ ହେଇଯାଇଛି, ସେ କହିବାର ଗୋଟେ ସୁଯୋଗ ପାଇଛନ୍ତି, ସେ କଥାଟି କହିଛନ୍ତି। କିନ୍ତୁ ଆକୁ ମଧ୍ୟ ନେଇକି ବିଜେଡି ଆତ୍ମସମୀକ୍ଷା କରିବା ଦରକାର ଯେ ଆଜି ଯୋଉ ବିଜେଡି ଯୋଉ ସ୍ଥିତିରେ ପହଞ୍ଚିଛି, ଜଣଙ୍କ ପରେ ଜଣେ ନେତା, ଆପଣଙ୍କର ଅମର ଶତପଥୀ କଥା କୁହନ୍ତୁ, ପ୍ରସନ୍ନ ପାଟଶାଣୀ କୁହନ୍ତୁ, ଯେତେ ନେତା ବର୍ତ୍ତମାନ କିଛି ନେତା ଛାଡ଼ିଦେଲେଣି, କିଛି ନେତା ଛାଡ଼ିବା ଅପେକ୍ଷା ଛାଡ଼ିଦେବା ଅବସ୍ଥାରେ ଅଛନ୍ତି। ତେଣୁ ବିଜେଡି ବର୍ତ୍ତମାନ ଖାତା ଖାଲି ହେବାକୁ ଆରମ୍ଭ କରିଛି। ତେଣୁ କାହାକୁ ନେଇକି ବର୍ତ୍ତମାନ ନବୀନ ବାବୁ ଶାସନ କରିବେ? ନବୀନ ବାବୁ ଏଇ ଯୋଉ ପରିସ୍ଥିତିରେ ବର୍ତ୍ତମାନ ପଡିଛନ୍ତି, ଯାହାଙ୍କ ଉପରେ ସେ ଯୋଉମାନେ ଦଳର ପରାଜୟ ପାଇଁ ଦାୟୀ, ଯୋଉମାନେ ଦଳର ବିପର୍ଯ୍ୟୟ ପାଇଁ ଦାୟୀ, ସେମାନଙ୍କ ଉପରେ ଏବେ ପର୍ଯ୍ୟନ୍ତ ସେ ନିର୍ଭର କରିକି ଅଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ବିପର୍ଯ୍ୟୟରୁ ନବୀନ ବାବୁ ଶିକ୍ଷା ଲାଭ କଲେ ନାହିଁ।
ନିଶ୍ଚିତ ଭାବରେ, ଏବଂ କୋଉଠି ନା କୋଉଠି
ବିଜେଡି କୋର୍ସ କରେ।
ନାଇଁ,
ତଥାଗତଙ୍କର ସମାଲୋଚନା ବିଜେଡି ପାଇଁ ବଡ ଝଟକା ନୂଆ ବର୍ଷରେ, କିନ୍ତୁ ଅନ୍ୟପଟେ ନବୀନଙ୍କୁ ସମାଲୋଚନା ଏବଂ ମୋହନଙ୍କୁ ପ୍ରଶଂସା, ଇଏ ଭିତରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଅଛି ନା ନାହିଁ ତା ତଥାଗତ ହିଁ କହିପାରିବେ।
ନିଶ୍ଚୟ ରାଧାମାଧବ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ଯାହାକୁ ନେଇ ଆପଣ ଚର୍ଚ୍ଚା ଆଲୋଚନା କରୁଥିଲେ, ସମୟ ବୋଧହୁଏ ଯୋଉ ଲେଖାକୁ ନେଇ ଯେତିକି ଚର୍ଚ୍ଚା ଆଲୋଚନା ନୁହେଁ, ଲେଖାର ସମୟକୁ ନେଇ ତାଠାରୁ ଅଧିକ ଚର୍ଚ୍ଚା ଆଲୋଚନା ଯେ ଏଇ ସମୟରେ କାହିଁକି ଲେଖା ଆସିଲା। ଯଦିଓ ତଥାଗତ has hit the bull's eye, କିନ୍ତୁ ସମୟ ହେଉଛି 1 ଜାନୁଆରୀ 2025 ଏବଂ ସେ ସମୟରେ ଏମିତି ଲେଖା ଯୋଉଠି ପୁରା ପାଖଟାରେ ନବୀନକୁ ସିଧା ଟାର୍ଗେଟ ଏବଂ ପୁରା ପାଖଟାରେ ନୂଆ ସରକାରଙ୍କୁ ମଧ୍ୟ ପ୍ରଶଂସା କରାଯାଇଛି, ନୂଆ ସରକାରଙ୍କର କାର୍ଯ୍ୟକୁ ମଧ୍ୟ ପ୍ରଶଂସା।